ଆଉ ଦୁଇଟା ଦିନ ପରେ ଶ୍ରୀଜୀଉଙ୍କର ଘୋଷଯାତ୍ରା। ଆସନ୍ତାକାଲି ମହାପ୍ରଭୁଙ୍କର ନେତ୍ରୋତ୍ସବ ସହିତ ନବଯୌବନ ଦର୍ଶନ। 2 ବର୍ଷ ପରେ ଭକ୍ତ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ ପାଇପାରିବେ। ସେଇଥିପାଇଁ ଶ୍ରୀଜୀଉଙ୍କ ବନକଲାଗି ନୀତି ଚାଲିଛି। ଏଥିସହିତ ଚନ୍ଦନ ଲାଗି ମଧ୍ୟ ଚାଲିଛି। ଦତ୍ତ ମହାପାତ୍ର ସେବକମାନେ ବନକଲାଗି କରିବେ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, କଳା, ଧଳା ପ୍ରାକୃତିକ ରଙ୍ଗ ଲୋପନ କରିବେ। ସେପରି ଆଜି ବିଳମ୍ବିତ ରାତ୍ରିରେ ମଧ୍ୟ ବନକଲାଗି ନୀତି କରାଯିବ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ତିନି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥମାନଙ୍କରୁ ମେଣ୍ଡି କଢ଼ାଯିବା ପରେ ତିନି ପାର୍ଶ୍ୱରେ 27 ଗୋଟି ଶିଖର ଡମ୍ବରୁ ଲଗାଯିବା ପରେ ସେଥିରେ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନ କରାଯାଇଛି। ଆସନ୍ତାକାଲି ପୁରୀ ଶ୍ରୀକ୍ଷେତ୍ରରେ ନେତ୍ରୋତ୍ସବ ନୀତି ପାଳନ ହେବ। ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି ଯେ କିଭଳି କ'ଣ ପରିବେଶ ବର୍ତ୍ତମାନ ରହିଥିବ ପୁରୀରେ? ଗୋଟିଏ ପଟେ ରଥ କାମ ଜୋରସୋରରେ ଆଗେଇ ଚାଲିଛି ଏବଂ ଅତି ଆଉ କମ୍ କାମ ବାକି ରହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି, ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ବନକଲାଗି ନୀତି ଚାଲିଛି ଏବଂ କାଲି ନବଯୌବନ ଦର୍ଶନ ଦେବେ ଭକ୍ତଙ୍କୁ ମହାପ୍ରଭୁ। ପ୍ରଦୀପ।
ରଶ୍ମିଜନ, ଆପଣ ଜାଣିଛନ୍ତି ଆଉ 2 ଦିନ ପରେ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅନବସରର ସମସ୍ତ ଗୁପ୍ତ ସେବା ନୀତି, ଯେଉଁ ସେବା କାର୍ଯ୍ୟ ଥିଲା ଦୈତାପତିମାନଙ୍କ, ସେ ସବୁ ସମାପ୍ତ ହୋଇଛି। କେବଳ ପଣା ଭୋଗ ଆଜି ହିଁ ରାତିରେ ହିଁ କରାଯିବ ଏବଂ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ବନକ ଲାଗି କରିଛନ୍ତି। ଆଜି ମଧ୍ୟ ଭୋର ସମୟରେ ବନକ ଲାଗି ସରିଛି। ଆଜି ବି ମଧ୍ୟ ବନକ ଲାଗି ହେବ ଆଉ ଚନ୍ଦନ ଲାଗି ବି ମଧ୍ୟ ହେବ। ମହାପ୍ରଭୁଙ୍କର କାଳିଆ ସାଆନ୍ତ ଯେଉଁ ଅନବସରରେ ଥିଲେ, ଆସନ୍ତାକାଲି ନବଯୌବନ ନେତ୍ର ଉତ୍ସବ ଓ ଅମାବାସ୍ୟାରେ ମହାପ୍ରଭୁ ଭକ୍ତଜନଙ୍କୁ ଦର୍ଶନ ଦେବେ। ତେବେ ଯାହା ପ୍ରଥମତଃ ପରିମାଣିକ ଟିକଟ ହେବ ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ପାଇଁକା ବି ମଧ୍ୟ ସାହାଣ ବେଳା ଦର୍ଶନ ବି ମଧ୍ୟ ମହାପ୍ରଭୁଙ୍କର ହେବ। ଯଦି ଆପଣ ଦେଖିବେ, ତା ଅନ୍ୟପଟେ ଦେଖିବେ, ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଭା ଚିତ୍ର ହେଉଛି, ପାର୍ଶ୍ୱ ଦେବାଦେବୀ ଯେଉଁମାନେ ଅଛନ୍ତି ସମସ୍ତେ ବି ମଧ୍ୟ ତାଙ୍କୁ ରଥରେ ସ୍ଥାପନ କରାଗଲାଣି। ଏବଂ ଯେହେତୁ ଆପଣ ଜାଣିଛନ୍ତି ଯେ ଆପଣ ବି ଏହା ପୂର୍ବରୁ ସୂଚନା ଦେଉଥିଲେ, କରୋନାର ବି ମଧ୍ୟ ସଂଖ୍ୟା ବି ମଧ୍ୟ ଉପରମୁହାଁ ହେବାରେ ଲାଗିଛି। ଯାହାକୁ ଗୋଟେ ଚିନ୍ତାଜନକ ନେଇକି ଯଦି ଆମେ ଦେଖିବା, ତା ଭିତରେ ହେବ ମହାପ୍ରଭୁଙ୍କର ରଥଯାତ୍ରା। ଗତକାଲି ବି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ପୁରୀ, ସମୀକ୍ଷା କରିଛନ୍ତି। 10 ଲକ୍ଷ ମାସ୍କ ବଣ୍ଟନ କରାଯିବ ପୁରୀ ସହରରେ, ଜିଲ୍ଲା ପ୍ରଶାସନ ପକ୍ଷରୁ ବଣ୍ଟାଯିବ। ସମସ୍ତେ ମାସ୍କ ପିନ୍ଧିବେ ଏବଂ ତା ସହିତ ବି ମଧ୍ୟ ନିବେଦନ କରିଛନ୍ତି, ଯେଉଁମାନଙ୍କୁ ଥଣ୍ଡା କାଶ ରହୁଛି ସେମାନେ ଘରେ ବସି ଟିଭିରେ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ରଥଯାତ୍ରା ପାଇଁକା। ଯାହା କିଛି ବ୍ୟବସ୍ଥା କରାଯିବା କଥା ସବୁ ବ୍ୟବସ୍ଥାକୁ କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ସୁରକ୍ଷା ବ୍ୟବସ୍ଥାକୁ, ଭକ୍ତମାନଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ଦେଖିକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ରିଜର୍ଭ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ରହିଛୁ। ଆପଣ ଦେଖିପାରୁଥିବେ, ଯେଉଁ ପୋଲିସ ବାହିନୀମାନେ ଅଛନ୍ତି ସେମାନେ ରଥ ଡ୍ରାଗିଂ ଏଠି କରାଯିବ। ଯେଉଁ କିଛି ଗାଡ଼ି ଅଛି, ସେ ଗାଡ଼ି ଗୁଡ଼ିକୁ ପୋଲିସ ମାନେ ଟାଣିବେ। ଯେଉଁଭଳି ଭାବରେ ରଥକୁ ଟାଣନ୍ତି, ସେଇଭଳି ଭାବରେ ତାଙ୍କର ଏଠି ଗୋଟେ ମକ୍ ଡ୍ରିଲ୍ ହେଉଛି ପୁରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ। ପୋଲିସ ଛାଉଣି ହେଇକି ରହିଛନ୍ତି ପୋଲିସ ରିଜର୍ଭ ଗ୍ରାଉଣ୍ଡରେ। ରଥ ଟଣା ସମ୍ପର୍କରେ ତାଙ୍କୁ ସେମାନଙ୍କୁ ତାଲିମ ଦିଆଯିବ, କିଭଳି ଭାବରେ ରଥ ଟଣାଯିବ, ରଥ କେଉଁ ପଟକୁ ମୋଡ଼ ଖାଇଲେ ଯେଉଁ ଆନାଉନ୍ସ କରାଯିବ, ସେମାନେ କିଭଳି ଭାବରେ ରଥର ଦଉଡ଼ିକୁ ଛାଡ଼ିବେ, ରଥକୁ ରଖିବେ, ଏଇସବୁ ନେଇକରି ପୋଲିସର ମକ୍ ଡ୍ରିଲ୍ ଚାଲିଛି। ରଥ ଡ୍ରାଗିଂକୁ ନେଇକରି ମକ୍ ଡ୍ରିଲ୍ ଚାଲିଛି ଏବଂ ଗତକାଲି ମଧ୍ୟ ଡିଜିପି ମଧ୍ୟ ସମୀକ୍ଷା କରିଛନ୍ତି। ଡିଜି ସମୀକ୍ଷା କରିଛନ୍ତି। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭକ୍ତମାନେ ସମସ୍ତେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, କାହିଁକିନା ଆପଣ ଜାଣିଛନ୍ତି 2 ବର୍ଷ ହେଲା କାଳିଆ ସାଆନ୍ତଙ୍କ ରଥଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରାକୁ ଭକ୍ତ ଦର୍ଶନ କରିପାରିନାହାନ୍ତି, କାହିଁକିନା ଯେହେତୁ କୋଭିଡ଼ ଚାଲିଥିଲା। ତ ଏ ବର୍ଷ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ତେଣୁକରି ପୋଲିସ ଡିଜିପି ମଧ୍ୟ ସୂଚନା ଦେଇଛନ୍ତି, ପୋଲିସ ଜନସାଧାରଣଙ୍କର ସେବା କରିବା ପାଇଁକା ରହିବ। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ଜନସାଧାରଣଙ୍କ ସେବା କରିବା ପାଇଁକା ରହିବ ଏବଂ ସମସ୍ତେ କିଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରାକୁ ସୁନ୍ଦର ଭାବରେ ଦେଖିବେ, ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବେ, ସେ ନେଇ ପୋଲିସ ବିଭାଗ ମଧ୍ୟ ତତ୍ପର ରହିଛି। ପ୍ରାୟ 180 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ବରିଷ୍ଠ ଅଧିକାରୀମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ରହିବେ। ସେଥିପାଇଁକା ଟ୍ରାଫିକ୍ ବ୍ୟବସ୍ଥାକୁ ବି ମଧ୍ୟ 8ଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ମଧ୍ୟ ରଖାଯାଉଛି।
ସବୁ ଦିଗରୁ ବର୍ତ୍ତମାନ ତର୍ଜମା କରାଯାଉଛି। ପୋଲିସର ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, ସେପଟେ ରଥ କାମ ଆଗେଇ ଚାଲିଛି ଏବଂ ରୀତିନୀତି ଅନୁସାରେ ଯଦି ଦେଖିବା, ବନକଲାଗି ନୀତି କରାଯାଉଛି ମହାପ୍ରଭୁଙ୍କର। କାଲି ନବଯୌବନ ଦର୍ଶନ ଦେବେ, ତାପରେ ରଥଯାତ୍ରା। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ।